ଦୁଃଖ ଲାଗୁଛି, ସେ ନିମାପଡ଼ା ଝିଅଟି ମରିଗଲା ଯେଉଁ, କାଲି ସେ ଅଣାଯାଇଛି, ଆଜି ସତ୍କାର କରାଯିବ। ସମସ୍ତେ ମର୍ମାହତ। ସେ ଝିଅଟି ବଞ୍ଚିଥିଲା। ମୁଁ ଏମ୍ସରେ ତାଙ୍କ ସହିତ କଥା ହେଇଥିଲି। ବୋଲେ ଝିଅ କିଏ ପଡ଼ିଲେ? ନା ମୁଁ ଜାଣିନି, 20% ପଡ଼ିଥିଲା ସେ। ଏଇଠି ଖୁସିରେ ବଞ୍ଚିଥାନ୍ତା। ଯେତେବେଳେ ବିଜେଡ଼ି ବିଜେପି ବାଲା ରାତିରେ ଗଣ୍ଡଗୋଳ କଲେ ଏମ୍ସରେ, ରୋଗୀମାନେ ଅସୁବିଧାରେ ପଡ଼ିଲେ, ସରକାର ବାଧ୍ୟ ହେଇକି ତାକୁ ୟାରେ ନେଇଗଲେ ଦିଲ୍ଲୀ। ଦିଲ୍ଲୀ ଟ୍ରିଟମେଣ୍ଟରେ ସେଭଳିଆ କିଛି ହେଲାନି, ସ୍ଲୋ ପଏଜନ୍ ଦେଇ ତାକୁ ଜିଅନ୍ତାରେ ମାରିଦେଲେ। ବଡ଼ ମର୍ମାହତ ଆମେ। କାଳେ ସେ କାହା ନାଁ କହିଦେବ, କିଏ ପଡ଼ିଯିବ, କେଉଁ ଦଳ ଲୋକ ତାକୁ ସ୍ଲୋ ପଏଜନ ଦେଇ ଜିଅନ୍ତାରେ ମାରିଦେଲେ। ନିରୀହ ଜୀବନଟାର ଜୀବନ ପଳେଇଲା। ପୁରା ଗଣତନ୍ତ୍ରକୁ ହତ୍ୟା, ଆମକୁ ହତ୍ୟା, କେଉଁଦିନ ଆମକୁ ବି ସେ ହତ୍ୟା କରିଦେବେ। ଅତି ଦାରୁଣ ଦୁଃଖ। ଯାହା ତ ହେଲା ହେଲା, ତୁରନ୍ତ ତା ବାପକୁ, ବାଲେଶ୍ୱର ଝିଅକୁ ଦେଇଛ 20 ଲକ୍ଷ, ତାକୁ 20 ଲକ୍ଷ କ୍ଷତିପୂରଣ ଦେଇଦିଅ। ସେ ତ ଗଲାଣି, ଆଉ ଉଖାରିକି ଲାଭ ନାହିଁ, କହି କିଛି ଲାଭ ନାହିଁ। ଇନକ୍ୱାରି ରିପୋର୍ଟ କିଛି ହେଲାନି। ସରକାର ଅନ୍ଧା, ଆଇନ ଅନ୍ଧା। କୁଆଡ଼େ ଗଲା ସେ ଇନକ୍ୱାରି ରିପୋର୍ଟ? ବଡ଼ ଦୁଃଖଦାୟକ ଘଟଣା। ସେ ପରିବାର ସହିତ ଗୁଣ୍ଡୁଚି ମୂଷା ହେଇକି ବାଲି ଝାଡ଼ି ଝାଡ଼ି, କି ବାଲି ଯେଉଁଠି ଦରକାର ବିରାଟ ବନ୍ଧ, ସେତୁ ବନ୍ଧ, ରାମ ଯିବେ ଯୁଦ୍ଧ କରିବା ପାଇଁ, ଏ ଗୁଣ୍ଡୁଚି ମୂଷା ଖାଲି ଡେମନଷ୍ଟ୍ରେସନ୍ ଦେଖାଉଥିଲେ, ଝାଡ଼ି ଦେଉଥିଲେ। ସେ ଝାଡ଼ାର କିଛି ମୂଲ୍ୟ ଅଛି? ତେଣୁ ତାର ମୂଲ୍ୟ କିଛି ନାହିଁ। ସେ ଗଲାଣି, ମଲାଣି, ତାକୁ ଆରେଷ୍ଟ କରିସାରିଲେଣି, ପଠେଇ ସାରିଲେଣି। ଅନୁସନ୍ଧାନରୁ ଯାହା ବାହାରିବ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେଥିପାଇଁ ଓଡ଼ିଶାବାସୀ ଦାୟୀ, ପ୍ୟାରେଣ୍ଟସ୍ ମାନେ ଦାୟୀ, ଆମମାନେ ଦାୟୀ। ମୁଁ ଗୋଟେ ଉଦାହରଣ ଦେଉଛି। ଏଇଠୁ ଯାଆନ୍ତୁ ଦାରୁଠାରୁ ଚନ୍ଦକା ଯାଆନ୍ତୁ, ଅନ୍ଧାରୁଆ ଯାଆନ୍ତୁ, କଣ୍ଟାବାଡ଼ ଯାଆନ୍ତୁ, ମେଣ୍ଢାଶାଳ ଯାଆନ୍ତୁ, ଛତାବର ଯାଆନ୍ତୁ, ତରାବି ଯାଆନ୍ତୁ, ତିରିମଲ ଯାଆନ୍ତୁ, ଅରୁଗୁଳ ଯାଆନ୍ତୁ, ବାସେରା ଯାଆନ୍ତୁ, କୁଦିଆରି ଯାଆନ୍ତୁ, କୁସୁମାର ଛଣହର ଯାଆନ୍ତୁ, ଜାମୁକୋଳି ଯାଆନ୍ତୁ, ପ୍ରଧାନ ସାହି ଯାଆନ୍ତୁ, ଧଉଳି ଯାଆନ୍ତୁ, ଇଟିପୁର। ଏ ଯେଉଁ ଗାଁ ସବୁ ଆମେ ଧରିକି ଅଛୁ ହଜାର ହଜାର ବର୍ଷ ଧରି, କାହିଁ ଆମମାନଙ୍କ ଗାଁରେ ତ କୌଣସି ରେପ୍ ନାହିଁ। ଆମ ଝିଅମାନେ ନିର୍ଦ୍ୱନ୍ଦ୍ୱରେ ଯାଉଛନ୍ତି ସ୍କୁଲକୁ, କଲେଜକୁ, ଚାକିରିକି ଆସୁଛନ୍ତି ମା ଭଉଣୀମାନେ, କାହିଁ କିଛି ତ ନାହିଁ। ଗାଁର ଯୁବକମାନେ, ଗାଁର ମୁରବୀମାନେ ନିଜ ଝିଅକୁ ଗାଇଡ଼ କରିବା ଉଚିତ। ରାତିରେ କାହିଁ ପଠାଉଛ ଝିଅମାନଙ୍କୁ? ରାତି ହେଲେ ଆମର ପୌରାଣିକ ପ୍ରଥା ଅଛି, ଓଡ଼ିଆ ଝିଅ ସୂର୍ଯ୍ୟ ବୁଡ଼ିଲେ ଘରେ। ତମେ ସୂର୍ଯ୍ୟ ବୁଡ଼ିଲା ପରେ କାହିଁ ବାହାରକୁ ଛାଡ଼ୁଛ? ଖାଲି ପୁଲିସ ଉପରେ ନିର୍ଭର କଲେ ହେବନି, ଆମ ବିବେକ ଉପରେ ନିର୍ଭର କଲେ ହେବ। ଆମ ଗାଁ ମଣ୍ଡା କେମିତି ଆଜି ପର୍ଯ୍ୟନ୍ତ ରହିଛି? ଗୋଟାଏ କେବେ ଶୁଣିବନି ରେପ୍, କେଉଁ ଝିଅକୁ ଅସତ୍ ବ୍ୟବହାର କରାହେଇଛି, କରାଯାଇଛି। ଆମ ଝିଅମାନେ ଖୁସିରେ ଯିବା ଆସିବା କରୁଛନ୍ତି, ଖୁସିରେ ପଢ଼ିବାକୁ ଯାଉଛନ୍ତି, ଖୁସିରେ ଚାକିରି ଯାଉଛନ୍ତି, କାମଧନ୍ଦାକୁ ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।